ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସବୁ ଘର ଦ୍ୱାର ଝଡ଼ାଝଡ଼ି ଧୁଆପାଲି ବି ଚାଲିଛି। କାଲି ତ ଗଦି ଫଦି ସବୁ ଧୁଆ ଧୁଇ କରିକି ଆଣିଥିଲି ହେରି, ସବୁ ତାଜା ଉପରେ ପୁଣି ଭାଇନା ତ ଝାଡ଼ି ଦେଇକି ପଳେଇଥିଲେ। ମୁଁ ଆଉ ଟିକେ ଭଲ ଝଡ଼ାଝଡ଼ି କରିକି ସବୁ ଡବା ବି ସବୁ ଧୁଆ ଧୁଇ କଲି। ଆଉ ଖାଲି ସବୁ ସରିଲାଣି ଯେ ଆଉ ଖାଲି ହାଣ୍ଡିଶାଳ ହକା ମୋ ଜଲିବାଡ଼ ସବୁ ଥାକର ସବୁ ଧୁଆ ଧୁଇ କରିବି। ଘର ଦ୍ୱାର, ଗାଡ଼ି କଭରଟା ଧୁଆ ହେବ। ବାରିଆଡ଼େ ବାସନ ଗୁଚ୍ଛ ପଡ଼ିଛି, ତ ମଜାମଜି ହେବ। ଆଉ ସବୁ ପାଣି ମାରିକି ଭଲ କିନ୍ତୁ ସଫା କରିବି। ଆଜି ଆସିଲା ସବୁ ଗାଧେଇ କେତେବେଳେ। ଆଜି ଭାତ ରାନ୍ଧିନି, ପଖାଳ ଅଛି। ପିଲା ତାଙ୍କର ସେ ବରା ଭୁଣି ଭାତ ଖାଇକି ପଳେଇଲେଣି। ସବୁଠି ନାନୀ ଘର ବି ଧୁଆ ଧୁଇ ଚାଲିଛି। ଓହୋ, ଆଜି ଆଉ କାମରେ ଫୁର୍ସତ ନାହିଁ ସାଙ୍ଗମାନେ, ପୁରା ହାଲିଆ ଲାଗିଲାଣି। ହଁ, ଦେଇଦେଲେ, ଫୋନ୍ ଦେଇଦେଲେ। ହଁ, ଆଜି କାମ ଦାମ ସାରିକି ସବୁ 12:30 1 ହେଇଗଲାଣି। ଆସିକି ଆଳୁ ଭାଜିଲି, ପିଲା ସବୁ ଭାତ ଖାଇଲେ। ସକାଳୁ ସବୁ ପଖାଳ ବରା ଖଣ୍ଡେ ଖାଇଥିଲେ। ଏତେ ସମୟ ହେଲାଣି, ମୋର ସବୁ କାମ ଦାମ ସାରିକି ଧୁଆ ଲିପା ଘର ଦ୍ୱାର କରିକି ଆଇଲା ସବୁ 12:30 1 ବାଜିଲାଣି। ଆସିକି ଭାତ ସାଙ୍ଗ ହେଇକି ସବୁ ଖାଇଲୁ, ଆଳୁ ଭାଜିକି ଭାତ ବସେଇଛି। ଆଉ ଗ୍ୟାସ୍ରେ ବସେଇଦେଲି, ଆଉ ଚୁଲି ଲଗେଇ ପାରିଲିନି। ଓହୋ, ସବୁ ସଫାସଫି କରିକି ସେ ଟ୍ରଙ୍କ ବାକ୍ସ ସବୁ ଧୁଆ ଧୁଇ ସବୁ କରିକି ତାଜା ଉପରେ ଆଉ କିଛି ଆଉ ନାହିଁ। ଯେତେ ଝାଡ଼ିବ ଘର ଏତେ ପରିଷ୍କାର ରହେ, ଏତେ ଶାନ୍ତି ଲାଗିବ ଦେଖିବା ପାଇଁ। ସବୁ ଚାଲିଗଲା ଫାଲିଗଲା, ବରଣ୍ଡା ସବୁ ଝାଡ଼ି ନଥିଲି। ହଁ ପରା, ଆମ ତ ମହଳା ପରେ ବର୍ଷକେ 4-5 ଥର ଝାଡ଼ା ଝାଡ଼ି ହେଉଛି। ସବୁ ଧୁଆ ଧୁଇ କରି ଥୋଇ ଦେଇଛି ସଜାସଜି କରିକି। ଆଉ ଖାଲି ରହିଲା ବୋଲି ଏଇଗୁଟା ପୋଛିବି, ଆଉ କିଛି ଅପରିଷ୍କାର ନାହିଁ, ପୋଛିଦେବି। ଆଉ ତକିଆ ଖୋଳ ତିନିଟା ରହିଲା। ମୋ ଗାଡ଼ିରେ ଜରି ବି ନେଇକି ସଫା କରିଦେଇଛି। ଭାତ ବସେଇଛି ମୁଁ। ଏଇଟା ପଖାଳ ଖାଇସାରିଲା ପରେ ଯେଉଁ କଥା କହୁନା କଣ ଜୋରେ ହାଲିଆ ଲାଗୁଛି ମହଳା କାମ ଦାମ କରି। ଲୁଗାପଟେ। ପାଦ ପାଦ। ଓହୋ, ସବୁଆଡ଼େ ଶୁଖିଆ ହେଇ ପଡ଼ିଛି। ମୋ ଗଦି କିନ୍ତୁ ଉପରେ ଆଜବେଷ୍ଟ ଶୁଖିଆ ହେଇ ପଡ଼ିଛି। ସବୁଆଡ଼େ ଫୁଲ, ଏମୁଣ୍ଡୁ ସେମୁଣ୍ଡୁ ଯାକେ। ବାରିଘର ପାଣି ବୋହି ବାରିଘର ପାଣି କାଚଡ଼ା ହେଇଯାଇଛି। ଟାଇମ୍ ଆସି 7ଟା ହେଇଗଲାଣି। ଦେଖନ୍ତୁ, 7ଟା ହେଇଗଲା। ଆଉ ହଁ, ମୁଁ କାଇଁ ଭାତ ଖାଇବି କି ଆଉ? ହଁ। ଆଉ ତରକାରୀ ସରିଗଲାଣି, ବରା ଚପ କୋଉଠୁ ଆଣି ମା ପିଲା ସବୁ ଭାତ ଖାଇଦେବୁ। କାଲି ତ ମହଳା, କିଛି ରହିବନି ବାସି।